ହରି ଓମ୍। ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ପ୍ରଭୁ ସତ୍ୟନାରାୟଣ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଆନନ୍ଦ ଏକ ବାର ହରି ହରି ବୋଲ।
ଥୟ ଥୟ ଥୟ।
କୃଷ୍ଣ ଭାଇ,
ମଉସା।
ଏ ଶୁଣୁଛି ନା ରେ, କହୁଛି ମଉସା ବୟସ ହେଇନି।
ଏ।
ହଁ, ପିଲାଟା ହେଲା।
ଚତୁର୍ଥ ରଜନୀର ପାଲା
ଆଜି ଚତୁର୍ଥ ରଜନୀ।
ଦ୍ୱିତୀୟ ପର୍ଯ୍ୟାୟ
ବାସ୍।
ବାଦପାଲା କଥା,
ଲଡୋବାଲା ଆଉ।
ତା ଭିତରେ କୁହାକୁହି ମଧ୍ୟ ପଦ ଅଧେ ରହିବ।
ହଁ ହଁ।
ଆଉ ଭାଇନା ଯେତେବେଳେ କହୁଛନ୍ତି ଆମେ କଣ ଛାଡ଼ିବା ନା କଣ?
ନାଇଁ ନାଇଁ ନାଇଁ, ମାରିବ ସେ।
ଏ
ଆଉ ସେ ମୁକୁଟ ବନ୍ଧା।
ଭାଇନା, ଯୋଉ ବ୍ରାହ୍ମଣ ମୃଦଙ୍ଗ ପରିବେଷଣ କରିଥିଲେ,
ବ୍ରାହ୍ମଣ। ଏ।
ମୁଁ ବିପିନ ମିଶ୍ର ବ୍ରାହ୍ମଣ, ମୁଁ ମୃଦଙ୍ଗ ପରିବେଷଣ କରୁଛି।
ବାସ୍। ଠିକ।
ବ୍ରହ୍ମା ମଧ୍ୟ ବ୍ରାହ୍ମଣ, ସିଏ ମୃଦଙ୍ଗ ପରିବେଷଣ କରିଥିଲେ।
ଆଉ ଘରେ।
କେମିତି ପରିବେଷଣ କଲେ?
କେମିତି?
ତମେ ବ୍ରାହ୍ମଣର ହେଇପାର, ଆମେ କୋଉ କମରେ ଅଛୁ କି?
ଏ ଏ। ଦେଖିଲ।
ଆମେ ପରା ମହାଭାରତର ଛୁଆ।
ଖାଇ।
ଆମ ଡମରୁର ତାଳ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ତମ ମୃଦଙ୍ଗ ବାଜିବ ନାହିଁ। ମୁଁ ଯୋଉଗୁଡାକ ପିଲାଦିନେ ଶିଖିଥିଲି, ଆଜି ସେଇଗୁଡାକ ପରିବେଷଣ କରୁଛ।
ଆଉ ଆମ ଡମରୁ ନେଇକି ବଜଉଛ।
ପୁରାଣ ଚକ୍ରମସ୍ତ ମୁଁ ମୁରାଟ କ୍ଷେତ୍ର ଲକ୍ଷଣ କେହି ଜାଣିନାହାନ୍ତି।
ଏ କୋଉ କାଳର ପୁରୁଣା ପୁରୁଣା କଥା ପୁଣି।
ବାୟକ ପାଞ୍ଚ ପ୍ରକାର: ସ୍ୱେଚ୍ଛାଚାର, ଅନୁକାର, ରସିକ, ରଞ୍ଜକ, ଭାବୁକ।
ଏ ଏ।
ସେଇତକ ବି ସଜାଡ଼ିକି କହିହଉନି।
ଆଉ।
ଅନୁକାରକ, ଅନୁବାଦକ
ଏତେ କଥା କଣ କହୁଛ ମ?
ଆଉ ନୁହଁ ହେଲା।
ହଁ।
ଯଦି ଗୋଟେ ଶ୍ଲୋକ ପରିବେଷଣ କଲ, ମୁଁ ଗୋଟେ ନୂଆ ବେଳେ ଶିଖିଥିଲି ସେଇ ଶ୍ଲୋକ ଗୁଡାକ।
ହଁ। ଏଇଟା କୋଉଟା କହିଲ?
ପ୍ରାତଃ କୁମାରୀ କୁମୁଦ କଳିକା ଜପମାଳା ଜପନ୍ତି, ମଧ୍ୟାହ୍ନ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ର ଦୁଷାଳା, ସନ୍ଧ୍ୟା ହେଲା ବୃଦ୍ଧ ରୂପା ଗଳିତ ଭୁଜ ଯୁଗା ମୁଣ୍ଡ ମାଳ ଭନ୍ତି, ସା ଦେବୀ ଦେବତା ତ୍ରିଭୁବନ ଜନନୀ ଚଣ୍ଡିକେ।
କି? ଆମର ପରମ ଏ ପୁରୁଣା ତ।
ଏଗୁଡା ଶିଖିନୁ ଆମେ?
ଏ।
ନାଇଁ, ଏଗୁଡା ଆମେ ଜାଣିନୁ, ଶିଖିନୁ।
ହଁ।
କାଇଁ ବଜେଇଲନି? କାଲି ତ ମୁଁ 32ଟା ତ ବିଶିଷ୍ଟ ଗୋଟେ ଶ୍ଲୋକ ପରିବେଷଣ କରିଥିଲି।
ଆଉ।
ଯଦି ମାଙ୍କର ପରିବେଷଣ କଲ ଦୁଃଖ ନାହିଁ।
ଏ।
ମାଙ୍କର କଣ ଶ୍ଲୋକ ନାହିଁ ଆଉ କିଛି?
କିଛି ନାହିଁ। ହଁ, ଅଛି।
ମାଙ୍କର ପୁରା 32ଟା ଦରେ ଗୋଟେ ଶ୍ଲୋକ ଲେଖା ହେଇଛି।
ଆପଣ କହିଲେ ଚଟାନି କାଲି କହିଥିଲ।
ହଁ।
ସେ କଣ କହିଲେ? ଠଠାଟି ବୋଲେ।
ଠଠାଟି ତାଙ୍କର ବ୍ରାହ୍ମଣୀୟ ଭାଷା ଯାହା।
ବଜେଇଲନି।
ଦିବ୍ୟସ୍ତ୍ର ଦିବ୍ୟ କାନ୍ତି ଦର ଦର ଦଳନା ଗୁପ୍ତ ଦେହାଦ କୁଳେ ଦୃପ୍ତାନାଂ ଦୁର୍ଗ ଶାନ୍ତି ଦିଶି ଦିଶି ଲଭତଂ ଦ୍ରୁତ ଦ୍ରୁଦାନ ଜୋଷା ତ୍ୱଂ ଦେବୀ ଦୁର୍ଗା ହଜରତ ଦୁରିତଂ ଦୁର୍ଗତି ଦ୍ରାବତାଖ୍ୟା।
ଆଲୋ ନିଆଁଟା ଲୋ।
ନାଇଁ ଭାଇନା, ବୁଝି ଯାଇଛନ୍ତି ଆମର ବ୍ରାହ୍ମଣ ଘରେ ତ ଶ୍ଲୋକ ଆମରି ପାଖରେ, ଶାସ୍ତ୍ର ଆମରି ପାଖରେ।
ଆରେ ଆମର କଥା ବେରିହେଲା।
ଦେଖିବା ଦୀଘାକ୍ଷି ଦୀର୍ଘଦନ୍ତି ଦଳ ଦଳ ଦେବତା ଦକ୍ଷିଣାସୁ ଦୀଘାକ୍ଷି ବୋଲ ଦୀଘାକ୍ଷି ଦୀଘାକ୍ଷି ଦୀର୍ଘଦନ୍ତି ଦଳ ଦଳ
ବେଶୀ ଦାଡ଼ି ହେଇଗଲା ରେ, ନାଳ ବାହାରି ପଡିବ ଆସ୍ତେ।
ଦେବତା ଦକ୍ଷିଣାସୁ। ଓ ଦେବତା ଦକ୍ଷିଣାସୁ, ଦେବତା ଦକ୍ଷିଣା ଦିବ୍ୟସ୍ତ୍ର ଦିବ୍ୟ କାନ୍ତି ଦର ଦର ଦମନା ଦୃପ୍ତ ଦେହା ଦୁକୁଳି
ଠିକ।
ନୃତାନାଂ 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 ଦ୍ରୁତ ଶାନ୍ତି ଦିଶି ଦିଶି ଲଭତଂ ଦ୍ରୁତ ଦୁର୍ଗାନି ଦୋଷା।
ତାପରେ
ଗୋଟେ ଧାଡ଼ି ସେକେଣ୍ଡ ଧାଡ଼ି ଛାଡ଼ିଛି, ତାହେଲେ ତ ପାଲା ଶେଷ ହେଇଯିବ ନା।
ଛାଡ଼ି। ଆଉ ହଁ।
ଦୁର୍ଗତି ଦ୍ୱାରକା।
ଏ ନାରେ।
ଦୁର୍ଗତି ରାମଦାଖ୍ୟା ଓତଂ ଦେବୀ ଦୁର୍ଗା ଜୟତି ଦୁରିତଂ ଜୟତି ଦୁରିତଂ ଦୁର୍ଗତି ରାମଦାଖ୍ୟା ଦୁର୍ଗା ଦୁର୍ଗା ଦେବୀ ଦୁର୍ଗେ ଆକାଶ।
ସଂସାର ଖେଳା ଏ ତୋ ସଂସାର ଖେଳା ଥରୁଟାଏ ଡାକ ମା ଶାରଳାଙ୍କୁ ଅକାରଣେ ଗଡ଼ି ଯାଉଛି ବେଳା। ଏ ତୋ ସଂସାର ମାଧପା ମାଗା ରେ। କୃଷ୍ଣ ବିଟୁ ବାବୁ, ରାଗ ଧନାଶ୍ରୀ,
ଆଜ୍ଞା। ଧନାଶ୍ରୀ।
ତାଳ ହଉଛି ମିଶ୍ର ଚାପ ତାଳ।
ମିଶ୍ର।
କବି କିଏ ସେ?
କବି କିଏ?
ନା ଗୋପାଳ କୃଷ୍ଣ।
ଦେଖିଲୁ, କେତେ କଥା ଅଛି।
କଦମ୍ବ ବନେ ବଂଶୀ ବାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ। ରାଧା ମାସି ଖରି, ରାଧା ମାସି ଖରି ଆସିଲା ରେ। କଦମ୍ବ ବନେ ବଂଶୀ।
ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭଗତ ଜନାଶ୍ରୟं ଚ ବରଦं ବନ୍ଦେ ଶିବାଶଙ୍କର। ଓಂ ଜାଚଣ୍ଡୀ ମଧୁକୈଟବାଧିଦୈତ୍ୟ ରଳିନୀ ଯା ମହିଷାମୁଖୀ ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ ଯା ରକ୍ତ ବିଦ୍ୟା ଯା ସଗତି ଶୁମ୍ଭ ଶୁମ୍ଭଦୈତ୍ୟ ରଳିନୀ ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାं ପାତୁ ବିଶ୍ୱେଶ୍ୱରୀ।
ତୁ ଛେଦା ପଡ଼ିବୁ ବାଦିନ
କେଳା ଭଜ ମନ ରାମଚନ୍ଦ୍ର ପଦ କଞ୍ଜକୁ, ଭଜ ମନ ରାମଚନ୍ଦ୍ର ପଦ କଞ୍ଜକୁ, ଭଜ ମନ ରାମଚନ୍ଦ୍ର ପଦ କଞ୍ଜକୁ।
ଭଜମନରେ ଭଜମନ। ଆରେ
ଏ ସଜ ସରୋଜ ନୟନ, ସଜ ସରୋଜ ଆଉ ସଜ ସରୋଜ ନୟନ ରଘୁରାଜଙ୍କୁ ମନରେ ଭଜ ମନ ରାମଚନ୍ଦ୍ର ପଦ କଞ୍ଜକୁ, ଭଜ ମନ ରାମଚନ୍ଦ୍ର। ଗୌତମ ବାମା ସତୀ ଲଭିଲେ ସଦ୍ୟମୁକତି, ଗୌତମ ବାମା ସତୀ ଲଭିଲେ ସଦ୍ୟମୁକତି। ଆଉ ପରସେ ଯେହୁ ଚରଣ, ପରସେ ଯେହୁ ଚରଣ, ପଦ୍ମଗଜକୁ ମନରେ ଭଜ ମନ ରାମଚନ୍ଦ୍ର।
କଣ ଡେଲିଭରି ହେଲା ଭଳିଆ
ଲେଖିଲେ ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି। ଆଜି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ।
ରାବଣ ରାମ ନାରୀ। ଆରେ ରାବଣ ରାଘବ ଓଲଟ ପାଲଟ କଣ କରୁଛୁ ରେ?
ପରମ ସମ୍ମାନନୀୟ ମୋର ନମସ୍ୟ ପୂଜ୍ୟ ଗୁରୁଜନ ମଣ୍ଡଳୀ, ଆଗନ୍ତୁ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁଗଣ, ମୋର କଲ୍ୟାଣମୟୀ ମାତୃକଳ୍ପ ଭଗ୍ନକଳ୍ପା ମା ମାନେ, ଭଉଣୀମାନେ, ଆଜିର ସମସ୍ତ ଯୁବବନ୍ଧୁ ଏବଂ ଆମର କଲ୍ୟାଣୀୟ କଲ୍ୟାଣିଆ ଯେତେ ପୁଅ ଝିଅ ତମେ ଅଛ,
ଭଉଣୀମାନେ, ବନ୍ଧୁ, ସବୁ ସବୁ ଗେଣ୍ଡା ଗେଣ୍ଡି। ଗଲା ଗେଣ୍ଡା ଗେଣ୍ଡି।
ଭାଇ ସମୟ ନଷ୍ଟ କରନା।
ହଁ।
ଆଚ୍ଛା।
ଆଜି ସମଗ୍ର ଆର୍ଯ୍ୟାବର୍ତ୍ତ
ଏକ ଦେଖ।
ଭଗବାନ ଶ୍ରୀରାମଙ୍କର ଜନ୍ମ ଉତ୍ସବ ଆମେ ପାଳନ କରିଛେ ସମସ୍ତେ।
କି ଆନନ୍ଦ କଥା!
ଆପଣମାନଙ୍କ ଭିତରୁ ଅନେକ ବ୍ରତ କରିଛନ୍ତି, ଉପବାସ କରିଛନ୍ତି କିମ୍ବା ହବିଷାନ୍ନ ଭୋଜନ କରିଛନ୍ତି।
ଅରୁଆ ଖାଇଛନ୍ତି।
ପରମ ପ୍ରେମମୟ ଭଗବାନ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ, ତାଙ୍କର ଜନ୍ମ ସମ୍ପର୍କରେ ଯାହାକୁ ଆପଣଙ୍କର ଅବତାର ମାନଙ୍କ ଭିତରେ ଜଣେ ଶ୍ରେଷ୍ଠ ଅବତାର ଭାବରେ ବର୍ଣ୍ଣନା କରାଯାଇଛନ୍ତି।
ଉଦ୍ଦେଶ୍ୟ, ଆଜ୍ଞା।
ବାପାରେ ଯେଉଁ 10 ଅବତାର ବର୍ଣ୍ଣନା କରାଯାଇଛନ୍ତି କିମ୍ବା 24 ଅବତାର ବର୍ଣ୍ଣନା କରାଯାଇଛନ୍ତି, ଭାଗବତରେ 22 ଅବତାରର ବର୍ଣ୍ଣନା ହେଇଛି।
ହଁ। ତା ଭିତରେ ହଁ।
ଏ ସମସ୍ତ ଅବତାର ଭିତରେ ଭଗବାନ ରାମ ଜଣେ ଶ୍ରେଷ୍ଠ ଅବତାର।
ବାह, ଦେଖିଲ? ଦେଖିଲୁ?
ଆଜି ଏଇ ଚତୁର୍ଥ ରଜନୀର ଦ୍ୱିତୀୟ ପର୍ଯ୍ୟାୟ ପାଳାରେ ସମଗ୍ର ଜଗତର ମଙ୍ଗଳ ପାଇଁ, ଆପଣମାନଙ୍କର କଲ୍ୟାଣ ପାଇଁ, ସମସ୍ତ ଗ୍ରାମବାସୀ ଏବଂ ପାଳାର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁ ମହୋଦୟ ମାନଙ୍କର କଲ୍ୟାଣ ନିମିତ୍ତ ଆମେ ସେଇ ପ୍ରଭୁଙ୍କର ପାଦ ପଦ୍ମ
ହଁ। ଏ ହଉ ହଉ।